ଛୋଟୀ ଦାସ ଘଟଣାର ରହସ୍ୟ। ଛୋଟୀ ଦାସ ମୃତ ନା ଜୀବିତ? ତେବେ ଉଦ୍ଧାର ହୋଇଥିବା ନର କଙ୍କାଳ କାହାର? ନିଖୋଜ ଛୋଟୀ ଦାସ ଏବେ କେଉଁଠି ଅଛନ୍ତି? କାହିଁକି ଥାନାରେ ବଦଳିଲା ପ୍ରଥମ ଏତଲା? ଆଉ ଏତେ ଦିନ ଧରି ଧର୍ମଶାଳା ପୋଲିସ କରୁଥିଲା କ'ଣ? ତେବେ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ପରିବର୍ତ୍ତେ କାହିଁକି ନିଖୋଜ ଏତଲା ପୋଲିସ ଲେଖିଲା? ହେଲେ ଅଟକ ହୋଇଥିବା ଯୁବକ କାଳିଆକୁ କାହିଁକି ଛାଡ଼ିଦେଲା ପୋଲିସ? ତେବେ ଗତ ମାସ 22 ତାରିଖରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପରିସରର ଏକ ପରିତ୍ୟକ୍ତ ଘରୁ ମିଳିଥିବା କଙ୍କାଳ ଘଟଣାର ଆଜି ପର୍ଯ୍ୟନ୍ତ ପରଦା ଉଠାଇ ପାରୁନାହିଁ ଧର୍ମଶାଳା ପୋଲିସ, ଯଦ୍ୱାରା ପୋଲିସର ପାରିବା ପଣିବା ଉପରେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଆଉ ଏପଟେ ନ୍ୟାୟ ଅପେକ୍ଷାରେ ଛୋଟୀ ଦାସ ପରିବାର ଲୋକେ ଚାହିଁ ବସିଥିବା ବେଳେ ସ୍ଥାନୀୟ ପୋଲିସ ପାଇଁ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ତେବେ ଛୋଟୀ ଦାସ ସହିତ ନେଇ ନରକଙ୍କାଳର କି ଲିଙ୍କ ଅଛି ଓ କାଳିଆ ଛୋଟୀ ଦାସର ହତ୍ୟାକାରୀ କି? ଆଉ ଯଦି ଛୋଟୀ ଦାସ ବଞ୍ଚିଛି, ତାହେଲେ ଏହି ନରକଙ୍କାଳ କାହାର, ତାକୁ ଖୁଲାସା କରିବା ପାଇଁ ପୋଲିସ ତଦନ୍ତ ଧୀରେ ଧୀରେ ଆଗକୁ ବଢ଼ିଛି। ତେବେ ଉଦ୍ଧାର ନରକଙ୍କାଳର ଡିଏନ୍ଏ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବକୁ ପୋଲିସ ଗତ 2 ଦିନ ତଳେ ପଠାଇଥିବା ବେଳେ ବାସ୍ତବରେ ଏହି ଅସହାୟ ପରିବାରକୁ ପୋଲିସ କି ପ୍ରକାର ନ୍ୟାୟ ଦେବ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା ରହିଛି। ତେବେ ତ୍ରିନାଥ ମନ୍ଦିର ସମ୍ମୁଖ ବ୍ଲକ ପରିତ୍ୟକ୍ତ କ୍ୱାର୍ଟର ପରିସରରୁ ମିଳିଥିବା ଖପୁରୀ, କିଛି ହାଡ଼, ଝିଅ ପିଲାଙ୍କ ଡ୍ରେସ୍, ଚପଲ ଓ ଚୁଟି ଆଦି ଉଦ୍ଧାର କରିଥିଲା ପୋଲିସ। ତେବେ ଉଦ୍ଧାର ପୂର୍ବରୁ ବା ପରେ କୌଣସି ଅଭିଯୋଗ ପୋଲିସର ହସ୍ତଗତ ହୋଇନଥିବାରୁ ପୋଲିସ ମାମଲାକୁ ଆଗକୁ ନେଇନଥିଲା। ତେବେ ଜବତର 13 ଦିନ ପରେ ଅର୍ଥାତ୍ ସୋମବାର ସନ୍ଧ୍ୟାରେ ସ୍ଥାନୀୟ ଜାଲସୁକା ପଡ଼ିଆରେ ରହୁଥିବା ପଞ୍ଚାବତୀ ଦାସ ଓ କାଲୁ ଦାସ ତାଙ୍କ ଝିଅ ଛୋଟୀ ଦାସକୁ ଜାରକା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପୁଅ କାଳିଆ ସିଂ ଦୁଷ୍କର୍ମ କରି ହତ୍ୟା କରିଥିବା ନେଇ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଏହାକୁ ଭିତ୍ତି କରି ପୋଲିସ କାଳିଆକୁ ଥାନାକୁ ନେଇ ପଚରା ଉଚରା ମଧ୍ୟ କରିଥିଲା। ମାତ୍ର ଏହାର କିଛି ଘଣ୍ଟା ପରେ ପ୍ରଥମ ଏତଲାକୁ ପରିବର୍ତ୍ତନ କରିବା ପାଇଁ ପରିବାରକୁ କୁହାଗଲା ଏବଂ ରାତାରାତି ଏତଲା ମଧ୍ୟ ପରିବର୍ତ୍ତନ ହୋଇଥିଲା। ତେବେ ଦ୍ୱିତୀୟ ଏତଲା, ଯେଉଁଥିରେ ଝିଅ କେବଳ ନିଖୋଜ ହୋଇଥିବା ନେଇ ରିପୋର୍ଟ ଲେଖାଯାଇଥିଲା, ଏପରିକି ପୋଲିସ କାଳିଆକୁ ରାତାରାତି ଛାଡ଼ି ଦେଇଥିଲା। ତେବେ ଅପରପକ୍ଷେ ଉକ୍ତ ଦିନ ଜବତ ହୋଇଥିବା ନରକଙ୍କାଳ ଓ ଅନ୍ୟ ଗୁଡ଼ିଏ ଡିଏନ୍ଏ ଟେଷ୍ଟ ପାଇଁ ଫରେନ୍ସିକ୍ ବିଭାଗକୁ ଗତ 2 ଦିନ ତଳେ ପଠାଯାଇଥିବା ନେଇ ପୋଲିସ ସୂତ୍ରରୁ ପ୍ରକାଶ। ତେବେ ରିପୋର୍ଟ ଆସିଲେ ଏହି ତଦନ୍ତ ଆଗକୁ ବଢ଼ିବା ସହ ନିଖୋଜ ଝିଅକୁ ଖୋଜାଯିବ ବୋଲି ପୋଲିସ ମଧ୍ୟ କହିଛି। ତେବେ ଗୋଟେ ପଟେ ପରିବାର ପକ୍ଷରୁ ଝିଅକୁ ହତ୍ୟା କରାଯାଇଥିବା ଓ ହତ୍ୟା କରିଥିବା ଆସାମୀର ନାମକୁ ସିଧାସଳଖ ଭାବରେ ଏତଲାରେ ଉଲ୍ଲେଖ କରାଯାଉଥିବା ବେଳେ ଏତଲାରୁ ଅଭିଯୁକ୍ତର ନାମକୁ ବାଦ ଦେଇ ପୋଲିସ କେବଳ ନିଖୋଜ ସମ୍ପର୍କିତ ଏତଲା ଗ୍ରହଣ କରିବା ଘଟଣାକୁ ଆହୁରି ରହସ୍ୟାବୃତ କରୁଛି। ତେବେ ଅପରପକ୍ଷେ କାଳିଆକୁ ରାଜନୈତିକ ଚାପରେ ଖସାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଗଣମାଧ୍ୟମରେ ପରିବାରର ବୟାନ ଅନୁଯାୟୀ ଗତ ସେପ୍ଟେମ୍ବର 17 ତାରିଖରେ ବିଶ୍ୱକର୍ମା ପୂଜା ଦିନ ତାଙ୍କ ଝିଅ ଛୋଟୀ ଦାସ ସମ୍ପର୍କୀୟ ପିଉସୀ ସହ ଭିକ୍ଷାବୃତ୍ତି କରିବା ପାଇଁ ଘରୁ ଆସିଥିଲେ, ଯେଉଁଦିନ କି ବର୍ଷା ମଧ୍ୟ ଝିପ୍ ଝିପ୍ ହେଉଥିଲା। ତେବେ ଜାରକା ତ୍ରିନାଥ ମନ୍ଦିର ପାଖରେ ଥିବା ସମୟରେ ସେଠାରେ ଜାରକାର ପୂର୍ବତନ ସରପଞ୍ଚଙ୍କ ପୁଅ କାଳିଆ ସିଂ ପ୍ରଚୁର ମଦ୍ୟପାନ କରିଥିବାରୁ ଛୋଟିର ପଇସା ଥାଳିଆକୁ ଛଡ଼ାଇ ନେଇଥିଲା। ଆଉ ତା ପଛେ ପଛେ ଗୋଡ଼ାଇ ଛୋଟି କାଳିଆର ଘର ନିକଟକୁ ମଧ୍ୟ ଯାଇଥିଲା। ତେବେ ଦୀର୍ଘ ସମୟ ଧରି ସେ ଆଉ ଫେରିନଥିବାରୁ ପିଉସୀ ତାକୁ ନ ପାଇ ଘରକୁ ଫେରି ଯାଇଥିଲା। ତେବେ ଅସଚେତନ, ଅଶିକ୍ଷିତ ଓ ଭିକ୍ଷୁକ ଶ୍ରେଣୀର ହୋଇଥିବାରୁ ସେମାନେ ଝିଅର ନିଖୋଜ ନେଇ ଥାନା ଦ୍ୱାରସ୍ଥ ମଧ୍ୟ ହୋଇନଥିଲେ। ଏପରିକି ଗତ 22 ତାରିଖରେ ଏକ ନରକଙ୍କାଳ ଉଦ୍ଧାର ହୋଇଥିବା ସମ୍ପର୍କରେ ପରିବାର ଲୋକେ ଆଜି ଯାଏଁ ଜାଣିନଥିଲେ। ତେବେ ସୋମବାର ପଞ୍ଚାବତୀ ଜାରକା ଆସିଥିବା ବେଳେ କାଳିଆ ତାର ଦେଖା ହୋଇଥିଲା। ତେବେ ତୋ ଝିଅ ମରିଯାଇଛି ବୋଲି କହିବା ସହ ତାର ନରକଙ୍କାଳ ବ୍ଲକର ଏକ ଘରୁ ମିଳିଛି ବୋଲି ମଧ୍ୟ କହିଥିଲା। ଏମିତିକି ମୋ ମୋବାଇଲରେ ଫଟୋ ଅଛି, ଦେଖୁନୁ ବୋଲି କହିଥିଲା କାଳିଆ। ତେବେ ବିଶ୍ୱକର୍ମା ପୂଜା ଦିନ କାଳିଆ ପଛେ ପଛେ ଝିଅ ଗୋଡ଼ାଇ ଗୋଡ଼ାଇ ଯାଇ ଆଉ ନ ଫେରିବା ଓ ଆଜି କାଳିଆର ଏଭଳି କଥାବାର୍ତ୍ତାରେ ତା ପ୍ରତି ସନ୍ଦେହ ବଢ଼ିଥିଲା। ତେବେ କାଳିଆ ହିଁ ତାଙ୍କ ଝିଅକୁ ଦୁଷ୍କର୍ମ କରି ହତ୍ୟା କରିଦେଇଛି ବୋଲି ଥାନାରେ ଅଭିଯୋଗ କରିଥିଲେ। ତେବେ ସେ ମରିଯିବା ପରେ ତାକୁ ନେଇ ଯେଉଁଠୁ ନିଖୋଜ ହୋଇଥିଲା ତାଠୁ ମାତ୍ର 100 ମିଟର ଦୂର ବ୍ଲକ କ୍ୱାର୍ଟର ପରିତ୍ୟକ୍ତ ଘରେ ଆତ୍ମହତ୍ୟା ରୂପ ଦେବା ପାଇଁ ବେକରେ ଓଢ଼ଣୀ ଲଗାଇ ଟାଙ୍ଗି ଦେଇ ଆସିଥିବା ପରିବାର ପକ୍ଷରୁ ସନ୍ଦେହ କରାଯାଉଥିବା ବେଳେ ଛୋଟୀ ଦାସ ପରିବାର କେବେ ନ୍ୟାୟ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau ରିପୋର୍ଟ, IBN Odisha.